ରାଧେ ରାଧେ। କ'ଣ ସବୁ ଭଲ ତ? ମୁଁ ତୁମର ରହି ସ୍ୱାଗତ କରୁଛି ଭାଇ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆମେ ଗାଡ଼ି ଚଲେଇକି ଆଣିଛୁ ଭାଇ 30 କିଲୋମିଟର ହେବ, 30 କିଲୋମିଟର ନା 30 କିଲୋମିଟର। ଆମେ ବହୁତ ଥର ଆମେ ଭାବିଛୁ ଯିବା ପାଇଁ କି କେଦାରନାଥ। କେଦାରନାଥ ଥୋଡ଼ି ନା ଯାଇ ହେବ, ପ୍ରୋବ୍ଲେମ୍ ଭାଇ, ସମସ୍ତଙ୍କର ନିଜ ନିଜ ପ୍ରୋବ୍ଲେମ୍ ଅଛି। ଆମେ ପଳେଇ ଆସୁଛୁ ଜଗତେଶ୍ୱର ଧାମ। ଏଇଠୁ ଆଉ ଦେଖୁଛି ଲୋକେସନରେ 7-8 କିଲୋମିଟର ଏମିତି ଦେଖୁଛି। ଆଉ ମୁଁ ବି ଇଣ୍ଟ୍ରୋ ଷ୍ଟାର୍ଟ କରିନଥିଲି, ଷ୍ଟାର୍ଟ କଲି। ଜଗେଶ୍ୱର ଧାମ ଏଇଭଳିଆ ଭିଡ଼ିଓ ବି ବହୁତ ଭାଇ ଭାଇରାଲ୍ ହେଇଥିବ। ଏ ଭାଇ କୋଉଠି ଯାଉଛନ୍ତି? ଏଇ ପାଖ ଲୋକ ସେଠି ଯାଉଛନ୍ତି, ସେଠି ତ ଟିକେ ଲୋକ ଯାଉଛନ୍ତି, ପାଖ ଲୋକ ଯାଉଛନ୍ତି। ଏଇଠୁ 7-8 କିଲୋମିଟର ଦେଖାଉଛି। କେମିତି କ'ଣ ହେଇଛି ମନ୍ଦିର ସେଠି ବି ଯାଇକି ତୁମକୁ ଦେଖାଉଛି। ତାର ମାଉସୀ ଜଣେ ଆଇଲେଣି, ଏଇଠି ପଚାରିଦେବା ତାକୁ ଏଇଠି କେତେ ବାଟ ଜଗତେଶ୍ୱର ଧାମ ନା କ'ଣ? ଏଇ ଜଗେଶ୍ୱର ଧାମଟା କେତେ ବାଟ? ଜଗତେଶ୍ୱର ଯେଉଁ ନୂଆ ମନ୍ଦିରଟା ହେଇଛି।
ଏଇ ରାସ୍ତା ପଡ଼ିଛି, ସିଧା ଯାଇକି ଉଠିବ ନଈବନ୍ଧ, ନୂଆ ନଈ। ଉକୁଳା ଦେଇକି ଚାଲିଯିବ, ଏଇ ଗୋଟାଏ ରାସ୍ତା ଏମିତି ପଡ଼ିଛି।
ହଉ ହଉ, ଯିବା ଭାଇ, ଦେଖିବା କେମିତି କ'ଣ ମନ୍ଦିର ହେଇଛି। ଏଇନା ତ ପୁରା ଟ୍ରେଣ୍ଡିଂ ଉପରେ ଅଛି, ଇନଷ୍ଟା କତରୁ ଯେ ୟୁଟ୍ୟୁବ୍ ପର୍ଯ୍ୟନ୍ତ ଟ୍ରେଣ୍ଡିଂ ଉପରେ ଅଛି।
ମନ୍ଦିର ଦେଖିବାକୁ ଯାଉଛ?
ଆଜ୍ଞା।
ହଁ ବା, ସେତେବେଳେ ପ୍ରତିଷ୍ଠା ହଉଥିଲା, ଲୋକ ବହୁତ ଚାଲି
ହଁ, ଏବେ ବି ଯାଉଛନ୍ତି ମାଉସୀ, ସବୁ ପ୍ରାୟ ଲୋକ ଏବେ ବି ଯାଉଛନ୍ତି।
ଯାଉଛନ୍ତି। ଏ ରଜ ବେଳକୁ ବେଶୀ ଭିଡ଼ ହେଇଯିବ।
ହଁ।
ଏବେ ଲୋକ ଯାଉଛନ୍ତି, ଆମେ ଯେମିତି ଆସିଛୁ।
ଏଇ ନୂଆ ମନ୍ଦିର କଣ ଖୋଲା ହେଇଛି, ଆମେ ତ ଯାଇନୁ ଦେଖିବାକୁ, ଦେଖିନୁ।
ଏଇ ପାଖରେ ବି ତମେ ଯାଇନା, ଆମେ ଦୂରରୁ ଆଇଲୁଣୁ। ଆମେ ଭଦ୍ରକ ଲୋକ।
ହଁ, ଭଦ୍ରକ ତମର?
ହଁ। ଯାଉ ଭାଇ, ଏଠି ଯୋଉ ଖରା ହଉଛି, କିନ୍ତୁ ଏଠି ଗେଟ୍ ପଡ଼ିନି। ଯାଉ, ଯଦି ଆମର ସେ ଘର ବୈତରଣୀ ଷ୍ଟେସନ ଭଳିଆ ହେଇଥାନ୍ତା, ଗେଟ୍ ଫାଇନାଲ ପଡ଼ିଥାନ୍ତା। ଇଆଡ଼େ ଗୋଟେ କି ଷ୍ଟେସନ ଅଛି, ଯୋଉ ଷ୍ଟେସନ ହଉ ଆମର ଏତେ ଯାଏ ଆସେ ନାହିଁ। ଯୋଉ ଖରା ହେଲାଣି ଭାଇ, ଆମେ କେମିତି ଜଗତେଶ୍ୱର ଧାମରେ ଯାଇକି ଆମେ ପହଞ୍ଚିବୁ? ଆହୁରି ବୋଧେ 4 କିଲୋମିଟର ହେଲା, 4 କିଲୋମିଟର। ଭାଇ, ଏଇଟା ଗୋଟେ କ'ଣ ବୋର୍ଡ଼ ତ ମରା ହେଇଛି ଆଉ
1 କିଲୋମିଟର ହେଲା।
ଜଗତେଶ୍ୱର ଧାମ 2 1 କିଲୋମିଟର। ଏଇଟା ରହିଲା ଜଗେଶ୍ୱର ଧାମ। ଆଉ ପୁରା ସିଧା ଗୋଟିଏ ରାସ୍ତା ପଡ଼ିଛି। ମନ୍ଦିର ବୋଧେ ଆପଣଙ୍କୁ ଟିକେ ଦେଖାଯାଉଥିବ। ଓ, ଏଇ ତ ମନ୍ଦିର ଦେଖାଗଲାଣି ଭାଇ। ଭାଇ, ଯେଉଁ ଏରିଆରେ ଶିବ ଅଛନ୍ତି, ସେଇ ଏରିଆରେ ପାହାଡ଼ ବି ପଳେଇଆଇଲା ଭାଇ। ମନ୍ଦିର ଦେଖ ପୁରା ସତରେ ଭାଇ, କେଦାରନାଥ ମୁଁ ଫଟୋ ଦେଖିଥିଲି ନା, ଏଠି ସତରେ ପଳେଇ ଆଇନି। ଓହୋ ଭାଇ, ମନ୍ଦିର କଥା ଅଲରେଡ଼ି ପହଞ୍ଚିଗଲୁ। ବାଇକ୍ ଷ୍ଟାଣ୍ଡର କିଛି ମାନେ ଇଏ ନାହିଁ, ଯୋଗାଯୋଗ କ'ଣଟା କୁହନ୍ତି, ଷ୍ଟାଣ୍ଡ ନାହିଁ। ଇଏ ହେଇନି, ହେଇଯିବ ଧୀରେ ଧୀରେ। ମନ୍ଦିର ବି ଆରେ କାମ ଚାଲିଛି, ଭିତରୁ ଯିବା ଦେଖିବୁ। ହେଲମେଟଟା ରଖ, ବେଗଟା ରଖିଦେବା ଏଠି। ବେଗଟା ହାଟିବାକୁ କ'ଣ କରିବୁ? ଏଇଠି କାମ ଚାଲିବ ରେ, ହେଇନି, ଖାଲି ନର୍ମାଲ ଏଇଟା କଲର୍ ଏଇଟା ବୋଧେ ପ୍ରିଣ୍ଟିଂ ହେବ ଆଉ ନାଇଁ। ରୁହ, ଆଉ ଟିକେ ପରେ ଭିତରକୁ ପଳଉଛୁ ଆମେ। ଜଗତେଶ୍ୱର ଧାମ ଦେଖିପାରୁଛ। ଏଇଠି ଆସିକି ଆଗେ ଫଟୋ ଉଠେଇବ ନା ଆଗେ ଜୁହାର ହବ, ତାପରେ ଫଟୋ ଉଠେଇବ? ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ନା ତମ ମନ୍ଦିରଟା ଦେଖେଇ ଦେଉଛି। ଫାଷ୍ଟ ଶିବ ଅଛନ୍ତି, ତାର ଦର୍ଶନ କରିକି ଯିବ ହେଲା। ଏଠି ରିଲ୍ସ ହେଉଛି ଦେଖ। ଓ ଭାଇ, ତତଲା ପାଣି ଅଛି ହେଲା, ତତଲା। ମୋବାଇଲ ଆଲାଉ ନାହିଁ, ଆଗରୁ ଆଲାଉ ନଥିଲା। ଭିଡ଼ିଓ ଦେଖିଥିଲି, ମୋବାଇଲ ଭିତରକୁ ଆଲାଉ ନଥିଲା। ମନ୍ଦିର ଭିତରେ ଏଇଭଳିଆ ଅଛି ଆଉ। ଭିତରେ ହିଁ ଥଣ୍ଡା ଲାଗେ। ଏଠି ଭାଇ ଥଣ୍ଡା ଅଛି, ମନ୍ଦିର ଏରିଆ ମାନେ ଥଣ୍ଡା ହିଁ ଥଣ୍ଡା। ଇଏ ପୁରା ଶିବ ହେଇଗଲେ ତୁ ନା, ତୁ ଦେ, ତୁ ଦେ।
ଜନ୍ମ।
ଏଇଟା ନନା ଏଠି କିଛି ମାନେ ସିମେଣ୍ଟର ସବୁ ହେଇଛି ନୁହଁ ତ? ସିମେଣ୍ଟର ଅଲଗା କିଛି ପଥର ଭାବୁଛି ଦେଖାଯାଉଛି, ପଥର ନୁହଁ ତ, ସିମେଣ୍ଟ ଦେଖ, ତାର ଉପରେ ଦେଖାଯାଉଛି। ସେ ପୁରା କ'ଣ ଅଛି ଏଠି? ଫଟୋ ଉଠା କ'ଣ ଏଇତ ଥିଲା ଭାଇ କିଛି କେଦାରନାଥ ମନ୍ଦିର। ଆଉ ପାହାଡ଼ ଗୋଟେ ପଛରେ ଥିଲେ ହେଇଥାନ୍ତା ପୁରା କେଦାରନାଥ ପୁରା। ମାଆଙ୍କ ମନ୍ଦିର ମାନେ?
ମାଆଙ୍କ ମନ୍ଦିର, ମାଆଙ୍କ ଲେଖା ହେଇଛି।
ମା ତ ଆଉ କେଉଁ ମା ଆଉ?
ମା ତ।
ଘଟଗାଁ ରାଣୀ।
ଏଇ କରେ ରାସ୍ତା ଥିଲା ଏଟା, ଆମେ ସେ ଏଇ କରେ ତମେ ଆସିବ କାହିଁ ଏତେ ବାଟ ଖରାରେ ବୁଲିକି ଆସିବ? ପାର୍ବତୀ ଏଠି କାହିଁ ଏକୁଟିଆ? ତାଙ୍କର ତ ଅଛି ନା ଇଏ ସାପ ଅଛି ମାନେ କି ଠାକୁର, କି ଠାକୁର ଭାଇ ତମେ ଦେଖିଦିଅ। ବାକି ତମେ ଚାରିକର ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଜୟ କାନି।
ଜରେ ହେଇଯାଇଛି। ଏଠି ବାକି ଗୋଟେ ପୋଖରୀଟେ ବି ପଛ ପଟେ ଅଛି।
ନୂଆ ଯାଇଛି।
ହଁ।
ଏଇ ଡିଜାଇନଟା କରିନା ତମେ ବାଁସରେ?
ହାଁ।
ବାଁସରେ କରିନ?
କୋଉଟା କହିଲୁ? ବାଉଁଶ ନା? ଏଠି ଉପରେ ଗୋଟେ ମନ୍ଦିର ଅଛି। ବାକି ଆଗକୁ ସବୁ କାମ ହଉଛି, ହବ ନାଇଁ?
କାମ ଚାଲିଛି, ନୂଆ ନୂଆ ଭାଇ ମନ୍ଦିରଟା ଓପନିଂ ହେଇଛି, କାମ ଆଉ ଚାଲିଛି, କାମ ସରିନି।
ହଁ, ସବୁଆଡ଼େ ସବୁ କାମ ଚାଲିଛି ଆଉ ହେଇନି ଆଉ ଗଛଟା। ହଁ, ସେ ଯୋଉଟା ପଡ଼ିଯାଇଥିଲା ଆମ କେଦାରନାଥ, ଭାସି ଆସି ଥିଲା ଆଗରୁ। ଭାସି ଆସିଥିଲା ଯୋଉଟା ମ, ଏଇଟା ନାଇଁ, ଏଇଟା ଭୁଲ ଜାଗା ରହିଯାଇଛି, ସେଠି ରହିବା କଥା।
ଆଗ ରହିବା କଥା।
ବାକି ଭିଉ କିଛି ଏଇଭଳିଆ ଅଛି ପଛ।
ଟଙ୍କା ଦୁଇଟା ଦିଅ। ବାସ୍।
ଏଇଟା 40 ଟଙ୍କା ଦୁଇଟା ଆଣିଲା। ହଁ, ସେଇଟା, ହଁ, ସେଇଟା।
ଥଣ୍ଡା
ହୁଁ, ଅଛି ଥଣ୍ଡା।
ଭାଇ, ଏଠି ବି ଥମ୍ସଅପ୍ ପିଆ ହେଲା ଆମର ହେଲା। ଏଇ ଜାଗା ଉପରେ ଭାଇ ଆମର ଥମ୍ସଅପ୍ ପିଆ ହବ। ଆଉ କିଛି ପିଆର ଅଛି? ପିଇପାରିବ ତମେ ଆଜି?
ସବୁଆଡ଼େ ଥମ୍ସଅପ୍, ସବୁଆଡ଼େ।
ଗିଲାସ ଦୁଇଟା ଆଣେ।
ଟେକି ବି
ନାଇଁ, ଗିଲାସ ଚେଞ୍ଜ ପଇସା ଅଛି ତୋର?
ଟେକି ପିଇଦା କ'ଣ ଗ୍ଲାସ୍ ସବୁଠୁ ଫେର ଗ୍ଲାସ୍ ଏଇ ତ ଟେକି ପିଇଦା ସରିବ।
ପୁରା ଫଟୋ ଉଠେଇ ବି ହଉନି, କ୍ୟାମେରା ଅନ୍ ହଉନି ଟୋଟାଲ। ଆଉ ଟିକେ ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ କି କ'ଣ।
ଏ ରାମ ମନ୍ଦିରଟା ଦେଖିଲୁ ନା ଦେଖିଲୁ?
ଭାଇ, ଏଠି ତ ଏଠିକାର ଭିଡ଼ିଓ, ଭାଇ, ଏଠିକାର ଭିଡ଼ିଓ କିଛି ଏଇଭଳିଆ ଥିଲା। ଆମର ଗଲାବେଳେ ମହାବିନାୟକ ପଡ଼ିବ, ଠିକ୍ ନାହିଁ ଯିବା କି କ'ଣ ହେଉଛି ଠିକ୍ ନାହିଁ। ଟାଇମ୍ ବି ଆମର ଆମ ହାତରେ ଯେତେ ଟାଇମ୍ ହେବା କଥା ଟାଇମ୍ ଆମ ହାତରେ ଆଉ ନାହିଁ ସେତିକି। ଲେଟ୍ ହେଲା ଘରୁ ଟିକେ ବାହାର, ଘରୁ ଆମେ 10ଟା 10:30 ହେଇଗଲା। ଏବେ କେତେଟା ହେଲାଣି?
ଏବେ ହେଲାଣି 12ଟା।
12ଟା କନ୍ଦର ହେଲାଣି। ଏଠି ଆମେ ଯେଉଁ ମହାବିନାୟକ ଯେଉଁ ପହଞ୍ଚିଲା ବେଳକୁ ବୋଧେ 1 1:30 ହେଇଯିବ। ପୁଣି ଏଠି ପାହାଚ ଫାହାଚ ଚଢ଼ିଗଲା ଲେଟ୍ ହେବ, ଠିକ୍ ନାହିଁ। ଦେଖିବା କ'ଣ ହେଉଛି, ମାଇଣ୍ଡ ସେଟ୍ ଯାହା ହେବ ସେଇଆ ହେବ। ଏଠିକାର ଭିଡ଼ିଓ କିଛି ଏଇଭଳିଆ ଥିଲା। ଭାଇ, ଏ ମହାବିନାୟକର ମେନ୍ ଗେଟ୍ ହେଲା, ସିଧା ତ ପାହାଡ଼। ମୁଁ ତ କହିଛି ସେଠି ଯେଉଁ କି ଧାମ ଗଲେ ଏଇଟା କି ମନ୍ଦିର ଫାଷ୍ଟ ଦେଖିବେ। ହଁ, ଏଇଟା ହନୁମାନ ମନ୍ଦିର। ଏଠି ଫାଷ୍ଟ ହନୁମାନ ମନ୍ଦିର। ଆଉ ମୁଁ ଭାଇ କହିଥିଲି ଜଗେଶ୍ୱର ଧାମ ଗଲା ଯେଉଁ ମହାଦେବ ଶିବଙ୍କ ମନ୍ଦିର ଯିବେ, ପାହାଡ଼ ଏରିଆ ହିଁ ଥିବ ଏଇଭଳିଆ। କିନ୍ତୁ ଶିବଙ୍କୁ ଟିକେ ଅଧିକ ହେଉଛି ଭଲ ଲାଗେ ଦୂରିଆ ଏରିଆ, ମାନେ ଏକୁଟିଆ ଏରିଆ, ପୁରା ନିଛାଟିଆ ଏରିଆ, ଗଛ ପତ୍ର, ଶାନ୍ତି ଶୃଙ୍ଖଳା ଏରିଆ ଦରକାର। ଅଳ୍ପ ପାହାଚ ବୋଧେ। ହଁ, ଧ ଧ ମୋବାଇଲ ଧ। ଭାଇ, ମେନ୍ ଗେଟ୍ ହେଇଗଲା ମହାବିନାୟକର। ଉପରୁ କେତେ ପାହାଚ କ'ଣ ମୁଁ ବି ଜାଣିନି, ପ୍ରଥମ ଥର ପାଇଁ ମୁଁ ଆସିଛି। ମୁଁ ଏଠିକି ଆସିଥିଲି ତଥାପି ମୋର 12 ବର୍ଷ ଭଳିଆ ହେଇଥିଲା, ଛୋଟ ଛୁଆ ହେଇଥିଲି, ଆସିଥିଲି ଉପରକୁ। ଆଉ ଯେଉଁଦିନ ଏଠିକି ଆସିନି ସେଇଦିନ ହେଉଛି ବୋଉ ମନା କରିଥିଲା, ନା ଯାନା, ଛୋଟ ଛୁଆ ଯାନା ଯାନା, ବଡ଼ ହେଲେ କେତେ ଯାଉଥିବୁ, ମୁଁ ଅଟକଉଥିବି କିନ୍ତୁ ତୁ ଯାଇପାରୁନଥିବୁ। ସେ ହେଉଛି କିନ୍ତୁ ଗୋଟେ ମନ୍ଦିର ପଳେଇ ଆସିଥିଲି, ଆଜି ଏଠି ଆସିଲି। ଆଉ ବହୁତ ଛୋଟ ଛୁଆ ଆସିଥିଲି। ଭାଇ, ଇଏ ରହିଲା ମହାବିନାୟକ ମନ୍ଦିର। ମୁଁ ଭାବିଥିଲି ମେଚେ ପାହାଚ, ବାବାରେ ମାଙ୍କଡ଼, ମୁଁ ଭାବିଥିଲି ମେଚେ ପାହାଚ ଥିବ ଚଢ଼ିକି କପିଳାସ ଭଳିଆ। ସେଇ ଗୋଟିଏ ଯେ, କିନ୍ତୁ ମହାବିନାୟକ ନା ଇଏ କପିଳାସ ଭଳିଆ ମେଚେ ପାହାଚ ଚଢ଼ିକି ଯାଆନ୍ତି ଥୋଡ଼ି ନା ଏଠି ସେଭଳିଆ ଅଛି। ମୁଁ ସେ ଭାବିକି ଆସିଛି।
ପାର୍କ ଗୋଟେ ଅଛି।
ସେଇ ଯେଉଁ ପାର୍କଟା ସେଇଟା, କିନ୍ତୁ ଏତେ ମନ୍ଦିର ଯେଉଁ ଥାଏ, ମୁଁ ଭାବିଥିଲି ପାହାଚ ଫାହାଚ ପୁରା ଉପରକୁ ଏମିତି ଚଢ଼ିକି ଯିବୁ, ଭିଡ଼ିଓ ଫିଡ଼ିଓ ହେବ। ଆଉ ମୁଁ ଏଇ ଯେଉଁ କପିଳାସ ଭଳିଆ, କିନ୍ତୁ ନୁହେଁ ସେଭଳିଆ। ତଳେ ରହିଲେ ଭାଇ ମହାବିନାୟକ, ଉପରେ ଆସିବେ, ଉପରକୁ ଟିକେ ଉପରକୁ ଆସିବେ। ଉପରକୁ ଆସିଲେ କି ମନ୍ଦିର ଅଛି ତ ମୁଁ ଜାଣିନି। ନରସିଂହ ରହିଛନ୍ତି ଏଠି। ଭାଇ, ଛୋଟ ଛୋଟ ମନ୍ଦିର ଏଠି, କିନ୍ତୁ ଏତେ ମନ୍ଦିର ହିସାବରେ ଯେଉଁଭଳିଆ ନାଁଟା ମହାବିନାୟକ ନାଁ, ସେଭଳିଆ ଏତେ ମନ୍ଦିର ନାହିଁ। କିନ୍ତୁ ହଜାର ହଜାର ମୂର୍ତ୍ତି ଏଠି ଅଛି। ଏଇ ମନ୍ଦିରଟା ତ ତମ ଘର କେଉଁଠି? ସେଟା କୁଆଡ଼େ? ଡିଷ୍ଟ୍ରିକ୍ଟ ମଙ୍ଗଳାଜପୁର, ଯାଜପୁର ଜିଲ୍ଲା। ଆମ ଘର ଯାଜପୁର। ସେ ଗରମ ହେଉଛି ଭାଇ, ବାବାରେ। 27 ସାତ ଉପରେ ଭାରି ଆହୁରି ଦେଖାଯାଉଛି ମନ୍ଦିର, କେତେ ଉପରେ ଦେଖ। ଏଠି ତାଙ୍କର ତଥାପି 60 70ଟା ନା 30 40ଟା ପାହାଚ ତଳେ, ସେ ହାପି ଯାଇକି ଏଠି କେତେ ଉଞ୍ଚା ଦେଖ ଦେଖ।
ମା ବନଦୁର୍ଗା ମନ୍ଦିର 400 500।
ଏଠି କ'ଣ ଲେଖା ହେଇଛି ପଢ଼ୁଛୁ ନା? ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ମାନେ କ'ଣ?
ଝରଣାଟା ଦର୍ଶନ କରିବା ପାଇଁ ପାଣି ଗଡୁଛି ଯୋଉ ଝରଣା।
ହଁ, ଏଟା ଭାଇ ଗୋଟେ କୁଆଡ଼ୁ ପଇସା ବି ଟିକେ ପକେଇଛନ୍ତି ଆ ଦେହରେ। ଭାଇ, ପଇସା ପଡ଼ିଛି।
ଆମେ ପକେଇଦେବି।
ପକେଇଦେ ଟଙ୍କା ଟିକେ। କ'ଣ ପାଇଁ ଗୋଟେ 10 ଟଙ୍କା ପକେଇଛି।
ମାନସିକ ଗୋଟେ କ'ଣ କର, ତୁ ଗୋଟେ ପକେଇ।
ଏଠିକା ପ୍ଲେସ୍ କିଛି ଏଇଭଳିଆ ଆଉ। ଯୋଉ ଦେଖୁଛ ତ, ଏବାଟେ ବାଇକ୍ ବି ଆସିହବ, ବାଇକ୍ ଆସିହବ ଏଇ ଏରିଆକୁ ହେଲା। ଏଠି ପୁରା ପାହାଡ଼, କିନ୍ତୁ ଏତେ ଖାସ୍ ଜିନିଷ ଉପରେ କିଛି ନାହିଁ। ଖାଲି ମା ଦୁର୍ଗାଙ୍କୁ ଦର୍ଶନ କରିବେ, ଯିବେ। ଆଉ ଏଠି ଯେଉଁ ପାର୍କଟା ଯେଉଁ ଅଛି, ଯେଉଁ ମହାବିନାୟକର ଯେଉଁ ପାର୍କଟା ଦେଖାଯାଉଛି ଏଠି। ଆମେ ପଳଉଥିନୁ ଭାଇ, କିନ୍ତୁ ପାର୍କ କଥା ମନେ ପଡ଼ିଗଲା। ଉପରୁ ଯେଉଁ ଫଟୋ ଉଠାଇ ଯାଇଥିଲୁ, ମନେ ପଡ଼ିଲା ବନ ଦୁର୍ଗା କଥା। ଯେଉଁ ଦେଖିକି ପାର୍କଟା କିଛି ଏଇଭଳିଆ ଅଛି। ଆଉ ପାହାଡ଼ଟା ଉପରେ ଅଛି, କିନ୍ତୁ ପାର୍କ ଖାଲି ନାଁକୁ ଖାଲି ପାର୍କ, କିନ୍ତୁ ଏତେ ବି ଭଲ ନାହିଁ ଏଠି। ଖାଲି ଇଏ ଯେମିତି କ'ଣଟା ପାହାଡ଼ ଏରିଆ, ମହରମ ଯେଉଁ ଯାହା ଇଏ ସେଇଆ ଆଉ।
ଆରେ କ'ଣ ଯିବା, ଖରା ତ ହେଉଛି ପ୍ରବଳ ଜୋରେ।
କେବଳ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାହାର ଥିବ, ସିଏ ଆସି ତାଙ୍କୁ ଭଲ ଲାଗିବ ଏରିଆ। କିନ୍ତୁ ପାଖ ଏରିଆ ପାଇଁ, ଦୂର ଏରିଆ ପାଇଁ ନୁହେଁ, ଆମ ଭଳିଆ ନୁହେଁ। ଆମ ଭଳିଆ ଏରିଆ କେବଳ ପାହାଡ଼ ଚଢ଼ିବା ଯେଉଁ ଏରିଆ, ସେଇଟା ଭଲ ଲାଗିବ, ନହେଲେ ନାହିଁ। ଭାଇ, ଭିଡ଼ିଓ କିଛି ଏଇଭଳିଆ ଥିଲା ଏଠି। ପାର୍କ କିଛି ଏଇଭଳିଆ ଥିଲା, ଭିଡ଼ିଓ କିଛି ଏଇଭଳିଆ ଥିଲା, ବନ ଦୁର୍ଗା ମନ୍ଦିରରେ କିଛି ଭିଡ଼ିଓ ଏଇଭଳିଆ ଥିଲା। ଟୋଟାଲ୍ ମହାବିନାୟକ ହିଁ ଭିଡ଼ିଓ କିଛି ଏଇଭଳିଆ ଥିଲା। ମାନେ ଯଦି ଆସୁଛନ୍ତି ବୁଲିବାକୁ, ମାନେ ଏତେ ଏମିତି ଜିନିଷ ନାହିଁ ଦେଖିବାକୁ। ଯଦି କେବଳ ହେଉଛି ଶିବଙ୍କୁ ଦର୍ଶନ କରିବେ, ଯିବେ, ସେଇଭଳିଆ ହିସାବରେ ଆସିବେ।
ବାଟରେ ଆଇଲା ବେଳେ ଏଇ ଭୋକ ଜୋର କଲା। ପାଣିକୋଇଲି ପାଖରେ ଗୋଟେ ରାଜାରାଣୀ ହୋଟେଲ ବୋଲି ଗୋଟେ ନାଁଟା ଅଛି ଖାଇ। କେବଳ ଓନ୍ଲି ଭେଜ୍, ନନ୍ ଭେଜ୍ କେହି ଆଲାଉ ନାହିଁ।
ସେକର ଭେଜ୍ଟା ଅଛି, ସେକର ଭେଜ୍ଟା ଅଛି।
ମାନେ ଏଇ ହୋଟେଲ ଆଉ ଗୋଟେ ପଟରେ ତାର ସବୁ ନନ୍ ଭେଜ୍, ଏଇଟା ଭେଜ୍।
ଏଠି ଗୋଟେ କ'ଣ ଲେଖା ହେଇଛି ଦେଖିଛୁ? ଭାଇ, ନଜର ରଖିଥିବ ଲେଖା ଉପରୁ।
ଭଲ ଭଲ କଥା ବି ଲେଖା ହେଇଛି ଏଠି।
ଦୁଃଖ ସୁଖ।
ଦୁଃଖ ସୁଖ, ମନର ମନ ବିଷୟ, ମଣିଷର ମନ ବିଷୟରେ। ତ ଆଇଟମ୍ ଥିଲା, ଗୋଟେ ମିକ୍ସଚର୍ ଥିଲା, ପୋଟଳ ରସା, ଡାଲି, ଶାଗ, ଗୋଟେ ଦହି ବାଇଗଣ, କଲରା ଖଟା, ଗୋଟେ କାକଡ଼ ଭଜା, ଆଉ ଗୋଟେ ଭଜା, ଆଉ କ୍ଷୀରି।
କ୍ଷୀରି ହାଣିଯିବ।
ଲାଷ୍ଟକୁ ଆଉ ତାହେଲେ ଖାଇବା।
ଭୋକ ପ୍ରବଳ କଲାଣି ଭାଇ, ହେଲା।
ତୁ ଖାଇବୁ ନା? ମୁଁ ବସି ଦେଖିବି, ତମେ ଖାଅ।
ଏ ତାର ଦେଖିବ, ମୁଁ ଖାଉଛି ହେଲା। ଆଜିର ବ୍ଲଗ୍ ଭାଇ କିଛି ଏଇଭଳିଆ ଥିଲା ହେଲା। ଆଉ ବ୍ଲଗ୍ ଏଣ୍ଡ କରିଛି। ଆଜି ମୋର ଜନ୍ମଦିନ ଥିଲା। ଯେଉଁମାନେ ୱିଶ୍ କରିଛ ତାଙ୍କୁ ଧନ୍ୟବାଦ। ଯେଉଁମାନେ କମେଣ୍ଟରେ ୱିଶ୍ କରିବାକୁ ଚାହୁଁଛନ୍ତି, ମାନେ ୱିଶ୍ କରିଛ, ତାଙ୍କୁ ବି ଧନ୍ୟବାଦ। ଆଜିର ବ୍ଲଗ୍ ଏତିକି। ରାଧେ ରାଧେ।